ଅଙ୍କଲ।
ହ୍ୟାଲୋ, ଆଶୁ ବାବା, ଜ୍ୟୋତି ତମ ପାଖରେ ଅଛି କି?
ନା ଅଙ୍କଲ, ସେ ମୋ ସାଙ୍ଗ ନାହାନ୍ତି।
I love you, Jyoti! I love you!
Madam, ଦୟାକରି ଅନ୍ୟ ଝିଅ ସାଙ୍ଗରେ ରୁଦ୍ର ବାବାକୁ ବାହା କରନ୍ତୁ ନାହିଁ। ସିଏ ଜ୍ୟୋତିକି ଭଲ ପାଆନ୍ତି।
ଓମ୍, କ'ଣ ହେଇଛି ଓମ୍? ତମେ ଏପର୍ଯ୍ୟନ୍ତ ଶୋଇନ? ନିଦ ଆସୁନି କି?
ଶିବାନୀ, ମୁଁ ଗୋଟେ କଥା ଭାବୁଥିଲି।
କୋଉ କଥା?
ରୁଦ୍ରକୁ ନେଇକି ଯେଉଁ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ଯାହା ସବୁ ଘଟଣା ଘଟିଗଲା, I mean ସେ ଝିଅ ଜ୍ୟୋତିକୁ ନେଇକି, ରୁଦ୍ରକୁ ନେଇକି ଆରେଷ୍ଟ କରେଇବା, ତାକୁ ପୁଣି ନେଇକି ହସ୍ପିଟାଲ ଯିବା, ଏସବୁ ଗୋଟେ କୋଇନ୍ସିଡେନ୍ସ ଭଳିଆ ଲାଗୁନି ଶିବାନୀ? ମାନେ ସେ ଝିଅକୁ ଦେଖିଲେ ଜମା ବି ଲାଗୁନି ତାର ଏସବୁଥିରେ କୌଣସି ଲିଙ୍କ ଥିବ, ମାନେ ସିଏ କିଛି ପ୍ଲାନ୍ କରିଥିବ।
କମନ୍ ଓମ୍, ଏସବୁ ତମେ କ'ଣ କହୁଛ? ତାହେଲେ ମିଡ଼ିଆରେ ଯେଉଁ ସବୁ ନ୍ୟୁଜ୍ ଆସିଥିଲା?
ଶିବାନୀ, ଏସବୁ ନ୍ୟୁଜ୍ ତ କ୍ରିଏଟ୍ କରାଯାଇପାରେ। ତା ଛଡ଼ା ସେ ନ୍ୟୁଜ୍ରେ କ'ଣ ଦେଖେଇଥିଲା? ସେ ଝିଅ ରୁଦ୍ରକୁ ସାନ୍ତ୍ୱନା ଦେଉଥିଲା, that's ଇଟ୍। ଆଉ ରୁଦ୍ର ସେତେବେଳେ ଯେଉଁ ଅବସ୍ଥାରେ ଥିଲା, ତାକୁ ଦେଖିଲେ ଯେକୌଣସି ଲୋକ ମନରେ ଦୟା ଆସିଥାନ୍ତା, ଆଉ ସିଏ ବି ରୁଦ୍ରକୁ ସାନ୍ତ୍ୱନା ଦେଇଥାନ୍ତା। ମୋତେ ତ ସେ ଝିଅ ବହୁତ ସିମ୍ପଲ୍ ଲାଗୁଛି।
ଓମ୍, ମୁଁ ପୁଣି ଥରେ କହିବାକୁ ବାଧ୍ୟ ହେଉଛି ଯେ ତମେ ଏପର୍ଯ୍ୟନ୍ତ ମଣିଷ ଚିହ୍ନିଲନି।
I think Shivani, ତମେ ଅଯଥାଟାରେ ଓଭର ରିଆକ୍ଟ କରୁଛ।
ସେସବୁ ମ୍ୟାଟରକୁ ଯଦି ମୁଁ ଠିକ୍ ସମୟରେ ସମ୍ଭାଳି ନଥାନ୍ତି, ତାହେଲେ ତମ ହାତରୁ ଟିକେଟ୍ ଚାଲି ଯାଇଥାନ୍ତା, ଟିକେଟ୍ ଆଉ ତମକୁ ମିଳିନଥାନ୍ତା।
ଶିବାନୀ, ତମେ ହେଉଛ ମୋର ପିଲର, ମୋ ଶକ୍ତି। କିନ୍ତୁ କଥା କ'ଣ କି, ଆଜି ସେ ଝିଅ ସାଙ୍ଗରେ ମୋର ଦେଖା ହେଇଥିଲା।
କ'ଣ କହିଲା ସେ? ସେ ନିଶ୍ଚୟ ତମ ପ୍ରଶଂସା କରିଥିବ।
ତମେ କେମିତି ଜାଣିଲ?
ମୁଁ ଏଇ ଟାଇପ୍ର ଝିଅମାନଙ୍କୁ ବହୁତ ଭଲ ଭାବେ ଜାଣିଛି ଓମ୍। ଖାଲି ସେମାନଙ୍କୁ ନୁହେଁ, ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟକୁ ବି। ଓମ୍, ପ୍ଲିଜ୍, ଲୋକମାନଙ୍କର ମୁହଁ ଦେଖି ତମେ ଏମିତି ଭାସି ଯାଅନି।
ଶିବାନୀ, ତମେ ହୁଏତ ଠିକ୍ କହୁଥାଇପାର, କିନ୍ତୁ ବେଳେବେଳେ ନିଜର ମନର କଥାକୁ ବି ଶୁଣି ନେବା ଉଚିତ। ଆଉ ମୋ ମନ କହୁଛି ଜ୍ୟୋତି ଖରାପ ଝିଅ ନୁହେଁ। ଏନିୱେ, ଏବେ ସେସବୁ କଥା ଛାଡ଼। ମୋତେ କାଲି ଗୋଟେ ଦୂର ପଞ୍ଚାୟତକୁ ରାଲି କରିବାକୁ ଯିବାର ଅଛି। ମୁଁ ଶୋଉଛି, ଗୁଡ୍ ନାଇଟ୍।
ଏ ଜ୍ୟୋତିର କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ। ଯଦି ସିଏ ମୋ ଘରେ ପାଦ ରଖେ, ତାହେଲେ ଆସନ ନିଶ୍ଚୟ ଟଳମଳ ହେବ।
ଜ୍ୟୋତି, ଜ୍ୟୋତି, ଆରେ।
ବୁଡ ହେଇଯାଇଛି।
ଆଲୋ ମା, ତୁ ଏମିତି ଓଦା ହେଲୁ କେମିତି? କୋଉଠି ଥିଲୁ ଏପର୍ଯ୍ୟନ୍ତ? ମୁଁ ଭାବିଲି ତୁ ବୋଧେ ଆଶୁତୋଷଙ୍କ ପାଖରେ ଅଛୁ, ସେଇଥିପାଇଁ ମୁଁ ତାଙ୍କୁ ଫୋନ୍ କରିଥିଲି। ଜାଣିଛୁ ମା, ସିଏ ଗୋଟା କେମିତି ଭାବରେ ଚିଡ଼ି ଯାଇକିରି ମୋତେ କହିଲେ ଜ୍ୟୋତି ଏଠି ନାହିଁ, ଆଉ ଫୋନ୍ଟା ବି କାଟିଦେଲେ।
ଆରେ ମା, ତୁ ବା ଚାକିରି ପାଇଁ ପରୀକ୍ଷା ଦେବାକୁ ଯାଇଥିଲୁ?
ଇଣ୍ଟରଭ୍ୟୁ।
ହଁ ହଁ, ସେଇ ଇଣ୍ଟରଭ୍ୟୁ। ଏମିତି କି ଇଣ୍ଟରଭ୍ୟୁ ଦଉଥିଲୁ ଯେ ଦିନ ଯାଇକି ରାତି ହେଲାଣି, ତୋର କିଛି ବି ଖୋଜ ଖବର ନାହିଁ। ଏବେ ଫେରୁଛୁ ପୁଣି ସେ ଓଦା ଜୁଡୁବୁଡୁ ହେଇକି।
ହଁ ହଁ, ପଚାର ପଚାର।
ଏ ମା, ତୁ କେମିତି ଓଦା ହେଲୁ କହିଲୁ?
ଆରେ ମା, ମୁଁ ରାସ୍ତାରେ ଏକା ଯାଉଥିଲି ହେଲା, ଆଉ ମୋ ବେକରେ ଚେନ୍ଟା ତ ଥିଲା। ପଛରେ ଗୋଟେ ଚୋର ଆସିଲା ଆଉ ମୋ ପିଛା କଲା। ହଁ।
ଚୋର?
ଚୋର?
ମୁଁ ଆଗେ ଆଗେ ଚାଲିଲି, ସେ ମୋ ପଛେ ପଛେ ଚାଲିଲା। ପୁଣି ମୁଁ ଆଗେ ଆଗେ ଚାଲିଲି, ସେ ପୁଣି ମୋ ପଛେ ପଛେ ଚାଲିଲା। ପୁଣି ମୁଁ ଆଗେ ଆଗେ ଚାଲିଲି, ସେ ମୋ ପଛେ ପଛେ ଚାଲିଲା। ଏମିତି ମୁଁ ଦୌଡ଼ିଲି, ସିଏ ବି ଦୌଡ଼ିଲା। ଏମିତି ହଉ ହଉ ଗୋଟେ ଜାଗାରେ ସେ ମୋ ସାମ୍ନାରେ ଆସି ଛିଡ଼ା ହେଇଗଲା। ଆଉ ହଠାତ୍ ତାପରେ ଭୁସ୍କିନି ମୋ ବେକଟାକୁ ଧରି ପକେଇଲା। ହଁ, ଆଉ ଏମିତି
ଆରେ ଆରେ, ଇଏ କଣ କରୁଛୁ ଜ୍ୟୋତି? ଛାଡ଼େ। ଆରେ
ଏମିତି ଚେନ୍କୁ ଛିଡ଼େଇକି ଦୌଡ଼ିକି ପଳେଇଲା। ଆଉ ତାପରେ ମୁଁ ତା ପଛେ ପଛେ ଦୌଡ଼ିଲି, ସେ ଆଗେ ଆଗେ ଦୌଡ଼ିଲା। ମୁଁ ତା ପଛେ ପଛେ ଦୌଡ଼ିଲି, ସେ ଆଗେ ଆଗେ ଦୌଡ଼ିଲା। ମୁଁ ଜୋରରେ ଦୌଡ଼ିଲି, ସେ ବି ଜୋରରେ ଦୌଡ଼ିଲା। ଆଉ ତାପରେ ଗୋଟେ ଜାଗାରେ ସେ କ'ଣ କଲା ନା, ପୋଖରୀ ଭିତରକୁ ଡେଇଁ ପଡ଼ିଲା। ମୁଁ କ'ଣ କରିବି, ମୁଁ ବି ଗୋଟେ କାମ କଲି। ତାପରେ ମୁଁ ବି ପୋଖରୀକୁ ଡେଇଁ ପଡ଼ିଲି।
ଆଁ, ତୁ ବି ପୋଖରୀକି ଡେଇଁ ପଡ଼ିଲୁ?
ହଁ।
ତାପରେ କ'ଣ ହେଲା?
ତାପରେ ଆଉ କ'ଣ, ତାପରେ ଚୋର ଚେନ୍ ନେଇକି ଖସିକି ପଳେଇଲା। ମୁଁ ଦେଇ ଘରକୁ ଆସିଲି।
ହୁଁ, ତୋ ବେକରେ ପରା ଚେନ୍ଟା ଅଛି। ମିଛେଇ।
ମା, କାଟିଲା, ଛାଡ଼ ମା।
ଆରେ ଏମିତି ହସୁଛ କଣ ଯେ? ଦେଖୁଛ ତ, ତମ ଗେଲି ଝିଅ ପୁରାପୁରି ମିଛେଇ ହେଇଗଲାଣି।
ହଉ ହଉ, ତୁ ଆଗ ପୋଛେଇ ପଡ଼ ମୁଣ୍ଡଟା। ଦେଖ ମା, ମୁଣ୍ଡ ନ ପୋଛିଲେ ଥଣ୍ଡା ଧରି ପକେଇବ।
ତମେ ମୋର କେତେ ଚିନ୍ତା କରୁଛ ନା ମା? ମୁଁ ଯେତିକି ଫିଲ୍ମ ଡ୍ରାମା କରେ ନା, ମୋ ଜୀବନଟା ସେତିକି ଫିଲ୍ମ ଡ୍ରାମା ନୁହଁ। ଆକ୍ଚୁଆଲି ମା, ମୋ ସ୍କୁଟିଟା ନା ରାସ୍ତାରେ ଖରାପ ହେଇଗଲା। ଆଶୁତୋଷ ମୋତେ ଘରେ ଛାଡ଼ିବାକୁ ଆସୁଥିଲେ, ସେଇ ସମୟରେ ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ ଆଶୁତୋଷକୁ କହିଲି ମୋର ଟିକେ ବର୍ଷାରେ ଭିଜିବା ପାଇଁ ମନ ହେଉଛି, ସେଥିପାଇଁ ମୁଁ ଆଶୁତୋଷକୁ ଅଧା ବାଟରେ ଛାଡ଼ିଦେଇ ପଳେଇ ଆସିଲି।
ଦେଖିଲ, କଥାଟା ଆସିକି ଏଇଠି।
କୋଉଠି?
ତୋରି ପାଖରେ। ଏଇଥିପାଇଁ ତାହେଲେ ଆଶୁଙ୍କୁ ଖରାପ ଲାଗିଥିବ, ଆଉ ସେଇଥିପାଇଁ ସେ ତମକୁ ସେମିତି କଥା କହିଲେ।
ହଁ ହଁ, ତମେ ଠିକ କହିଛ।
ଆରେ ଏ ପିଲାଟାକୁ ମୁଁ କେତେ କହିବି, ଅଦିନିଆ ବର୍ଷାରେ ଏମିତି ଓଦା ହବାଟା ମୋଟେ ବି ଠିକ ନୁହଁ। ଆରେ ମା, ଯଦି ତୋର ଦେହ ଖରାପ ହେଇଗଲା?
ଯଦି ଦେହ ଖରାପ ହେଲା ତାହେଲେ?
ତାହେଲେ କ'ଣ ମା, ମୋର କିଛି ହବନି। ତମ ସ୍ତ୍ରୀଙ୍କୁ ବୁଝେଇ ଦିଅ ମୁଁ ତମର ଷ୍ଟ୍ରଙ୍ଗ ଝିଅ ବୋଲି।
ହୁଁ, ଷ୍ଟ୍ରଙ୍ଗ ନା ଚୋପା?
ବାପା, ଗୋଟେ ଖୁସି ଖବର ଅଛି। ଆଜିର ମୋ ଇଣ୍ଟରଭ୍ୟୁ ନା ବହୁତ ବଢ଼ିଆ ହେଇଛି, ଆଉ ମୁଁ ସିଓର ଏ ଚାକିରିଟା ମୋ ନିଶ୍ଚୟ ହବ।
ଆରେ ଏ କଥା ତ ମୁଁ ଆଗରୁ ଜାଣିଛି।
ହୁଁ, ତମେ କେମିତି ଜାଣିଲ?
କେମିତି ଜାଣିବି ନାହିଁ? ମୋ ଝିଅ ଏତେ ବୁଦ୍ଧିମତୀ, ଯେତେ ପରୀକ୍ଷା ହଉ ପଛକେ ସବୁ ଉତ୍ତର ସାଙ୍ଗେ ସାଙ୍ଗେ ଦେଇଦେବ। ସିଏ।
କୋଉଠି ଫେଲ ହବ ନେଇ ତୁଳସୀ।
ସେଇ କଥାଟା ଟିକେ ତମ ସ୍ତ୍ରୀଙ୍କୁ ବୁଝାଅ। ସିଏ ଯେମିତି ଭାବୁଛନ୍ତି ମୁଁ ଗୋଟେ 2-4 ବର୍ଷର ଛୋଟ ଛୁଆ।
ମୁଁ ଏବେ କାହାକୁ କ'ଣ କହିବି? ଗୋଟା ପଟେ ମା ଦୁର୍ଗା ତ ଆଉ ଗୋଟା ପଟେ ମା ସୀତା। ମତେ ତ ଦି ପଟରୁ ଦି ଜଣ ଯାକ ଏକାଥରେ ଚକିରେ ପେଶି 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 ଏକବାର କୋଳଥ ଚୋପା କରିଦେଲେଣି।
ଆରେ ମା, ଜାଣିଛୁ ତୋ ଭାଇ ଜୀବନ କିଛି ଦିନ ଭିତରେ ଆସୁଛି।
ଆଚ୍ଛା, ଶୈତାନ ତାହେଲେ ଆସୁଛି କେବେ? କିଛି ଦିନ ଭିତରେ ତ ଆସୁ, ବହୁତ ମଜା ହବ। ଆରେ ବାह, ଆଜି ଦିନଟା ତ ବହୁତ ବଢ଼ିଆରେ କଟୁଛି। ଗୋଟେ ପରେ ଗୋଟେ ଖୁସି ଖବର ମିଳୁଛି।
ଏସବୁ କଥା ଆଗକୁ ବଢ଼ିବା ଆଗରୁ ମୁଁ ଏଇଠି ଅଟକେଇବାକୁ ଚାହୁଁଛି। ଆଜି ପରଠୁ ଆମର ଆଉ କେବେ ଦେଖା ହବନି। ସରି ଜ୍ୟୋତି, ତମର କୌଣସି ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ଖାଲି ଏତିକି ଶୁଣ ଯେ ତମେ ମୋର ପସନ୍ଦ ନୁହଁ, ବାସ୍। ଏବେ ତମେ ତମ ରାସ୍ତାରେ, ମୁଁ ମୋ ରାସ୍ତାରେ।
ମା, ମତେ ବହୁତ ଜୋରେ ଭୋକ ଲାଗିଲାଣି, ତମେ ଖାଇବା ଗରମ କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ହଁ ହଁ, ଯା।
ଏଇ, ମତେ ବି ପ୍ରବଳ ଭୋକ କଲାଣି, ତୁମେ ଗଲ ବାଢ଼ିବ।
ଜାଣେ, ଝିଅ ତମର ଆସିନଥିଲା ତ ସେଥିପାଇଁ ଚିନ୍ତାରେ ତମ ଭୋକ କୁଆଡେ ପଳେଇ ଯାଇଥିଲା। ଆଉ ଏବେ ଝିଅ ଚାଲି ଆସିଲା, ଭୋକ ପୁରା ବଢିଗଲା ନାଇଁ? ବାଢୁଛି ରୁହ।
ଏସବୁ କଥା ଆଗକୁ ବଢ଼ିବା ଆଗରୁ ମୁଁ ଏଇଠି ଅଟକେଇବାକୁ ଚାହୁଁଛି। ଆଜି ପରଠୁ ଆମର ଆଉ କେବେ ଦେଖା ହବନି।
ନା ଜ୍ୟୋତି ନା, ଦୁଃଖ କରିବାର ସମୟ ଏଇଟା ନୁହଁ। ଯାହା ହୁଏ ଭଲ ପାଇଁ ହୁଏ। ଭଗବାନ ଯାହା କରନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ ଚିନ୍ତା କରନ୍ତି ନା। କିଏ ଜାଣେ ଏଥିରେ ବି ଭଗବାନ ରାମଚନ୍ଦ୍ରଙ୍କର କିଛି ଇଚ୍ଛା ଥାଇପାରେ। ଏମିତିରେ ବି ମୋର ଏ ଲଭ୍ ଆଉ ବାହାଘର ଚକ୍କରରେ ଜମା ବି ପଡ଼ିବାର ନଥିଲା। ବାସ୍ ହେଇଗଲା, ବହୁତ ହେଇଗଲା। ଏବେ ତ ମୋ କ୍ୟାରିୟର ଆଉ ବାବା ମାଙ୍କ ଖୁସି ଉପରେ ଧ୍ୟାନ ଦେବା ଦରକାର।
ମିଷ୍ଟର ଆସୁ, ଆମ ଦି ଜଣଙ୍କ ସମ୍ପର୍କର ରାସ୍ତା ବୋଧେ ଏଇ ପର୍ଯ୍ୟନ୍ତ ଥିଲା।
ଓହୋ, ମୁଣ୍ଡଟା ବହୁତ ଭାରି ଭାରି ଲାଗୁଛି, ବହୁତ ଜୋର ବିନ୍ଧା ବି ହେଉଛି। ଯେମିତି ଲାଗୁଛି ମୋ ମୁଣ୍ଡ ଭିତରେ କିଏ ହାତୁଡ଼ି ପିଟି ଚାଲିଛି। କାଲି ରାତିରେ କ'ଣ ହେଇଥିଲା? ମୁଁ ସେ ଜ୍ୟୋତି ସାଙ୍ଗରେ କ'ଣ କରୁଥିଲି? ମୁଁ ତ ମୋ ରୁମ୍ରେ ଥିଲି। କିଛି ତ ଗୋଟେ ହେଇଛି, ନହେଲେ ଜ୍ୟୋତି।
ଲାଗୁଛି ରୁଦ୍ରକୁ ଥଣ୍ଡା ଧରିଦେଇଛି ବୋଧେ। ନଳିନୀ, ନଳିନୀ,
ଆଜ୍ଞା ବାବୁ।
ରୁଦ୍ରକୁ ଥଣ୍ଡା ଧରିଦେଇଛି, ଯାଇକି ତାକୁ ଟିକେ ମେଡିସିନ ଦେଇଦେବ। ଠିକ ଅଛି?
କ'ଣ ହେଇଥିଲା? କ'ଣ ହେଇଥିଲା କାଲି ରାତିରେ? କ'ଣ ହେଇଥିଲା ସେଟା ତ କେବଳ ସେ ଝାନ୍ସୀର ରାଣୀ ହିଁ କହିପାରିବ।
ତତେ ପାଇ ବଞ୍ଚିବାର ଇଚ୍ଛା ବଢ଼ିଗଲା,
ଆମର ଏ ଗୀତକୁ ମୁଁ ସେଇମାନଙ୍କ ପାଇଁ ଡେଡିକେଟ୍ କରୁଛି ଯେଉଁମାନଙ୍କ ହୃଦୟ ଏବେ ଏବେ ଭାଙ୍ଗିଛି।
ନା ନା ଜ୍ୟୋତି, ନା, ଜମା ବି ନୁହଁ। ସକାଳୁ ସକାଳୁ ମୁଁ ତତେ ଏମିତି ମୁଡ୍ ଅଫ୍ କରିବା ପାଇଁ ଜମା ବି ଦେବି। ମନ ଭିତରଟା ଯେତେ କାନ୍ଦିଲେ ବି ଗୀତ ତ ମୁଁ ପୁରା ଢିଞ୍ଚିକା ଢିଞ୍ଚିକା ଶୁଣିବି।